ଏଇଟା ସ୍ୱତନ୍ତ୍ର ନିଆରା ମୁଁ ଦେବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଏଠି ଯେତିକି ସମ୍ପ୍ରଦାୟର ଅଛନ୍ତି ଯେ ଚିକେନ୍ ଦୋକାନ ତ ସବୁ କରୁଛନ୍ତି, ମଟନ୍ କରୁଛନ୍ତି, ଆମର କେହି ହିନ୍ଦୁ ଭାଇ କରୁନାହାନ୍ତି। ସର୍ବପ୍ରଥମେ ମୁଁ ନିଜେ ହିନ୍ଦୁ, ମୋର ଏଠି ନିଜେ ହିନ୍ଦୁ ଭାଇମାନେ କାଟୁଛନ୍ତି। ୟା ପୂର୍ବରୁ ଜାଣିଥିବେ ଯେ ପାକିସ୍ତାନରେ ଯେମିତି ସନାତନୀ ଧର୍ମ ନା ଅଲଗା ଧର୍ମକୁ ଏଠି ଆଖ୍ୟା ଦେଉନାହାନ୍ତି କି ପ୍ରଶ୍ରୟ ଦେଉନାହାନ୍ତି। ଆମେ ଏଠି ନିଜେ କାଟି ନିଜେ ଜିନିଷ ଖାଉଛନ୍ତି। ତାଙ୍କଠାରୁ ଆମେ ଖାଉଛନ୍ତି, କିନ୍ତୁ ସିଏ ଆମଠାରୁ ଖାଉନାହାନ୍ତି। ସେଥିପାଇଁ ମୁଁ ଗୋଟେ ଏଠି ନାଁ ଦେଲି, ମୁଁ ନିଜେ ହିନ୍ଦୁ, ସେଥିପାଇଁ ମୁଁ କହିଲି ହିନ୍ଦୁ ଖାସି ଏବଂ କୁକୁଡ଼ା ଦୋକାନ। ତାର ଗୋଟେ ନିଆରା ଢଙ୍ଗରେ ରହିବ। ଆଉ ସବୁ ହିନ୍ଦୁମାନେ ଏକ ହେବେ। ଏଠି ମୁଁ ସ୍ୱତନ୍ତ୍ର ଝୁଲନ୍ତା ଦେଉଛି, କଲିକତା ଷ୍ଟାଇଲରେ ଏଠି ଝୁଲେଇ ରଖୁଛି। ରେଟ୍ଟା ମାର୍କେଟ ଠାରୁ 10-20 ଟଙ୍କା ଦେଶୀ ମଟନରେ ରଖିଛି, କୁକୁଡ଼ା 20 ଟଙ୍କା ମାର୍କେଟ ଠାରୁ କମ୍ ରଖିଛି। ପ୍ରାୟ ମୁଁ ଏବେ ଚାନ୍ଦବାଲି, ଭଦ୍ରକରୁ ବି ଲୋକ ଆସୁଛନ୍ତି। ଝୁଲନ୍ତା ମଟନ୍ ରଖୁଛୁ, ପାଣି ଦେଉନି, ଶୁଖିଲା। ଯେଉଁଠି ମାଗିବେ ସେଠି ଆମେ ଦେଇଛୁ, ଯେକୌଣସି ଜାଗାରେ ମାଗିବେ। 740 ଟଙ୍କା ରଖିଛୁ, ସେ 730 କିଏ ଦେଉଛି।
ଶୁଣନ୍ତୁ, ଆମର ହିନ୍ଦୁ ମଟନ୍ ଚିକେନ୍ ସେଣ୍ଟର ଏଠି ସୁଲଭ ମୂଲ୍ୟରେ ମିଳେ, ମାର୍କେଟରୁ 10 ଟଙ୍କା କମରେ ମିଳେ। ଆଉ ବଡ଼ କଥା ହେଲା, ଝୁଲନ୍ତା ମଟନ୍ ଏଠି ମିଳୁଛି। ଆମେ ବହୁତ ଦୂରରୁ, 7-8 କିଲୋମିଟର ଦୂରରୁ ଆସି ରେଗୁଲାର କଷ୍ଟମର ଆମେ। ବିନା ପାଣିରେ ଏଠି ମଟନ୍ ମିଳେ, ପୁରା ଶୁଖିଲା ମାଂସ ମିଳେ ଆଉ ବହୁତ ଦେଶୀ ଖାସି ବି ଏଠି ମିଳେ, ଟେଷ୍ଟି ଖାସି, ସବୁ ପ୍ରକାର ସୁବିଧା ଏଠି ଅଛି। ତେଣୁକରି ଆମେ ଆକୃଷ୍ଟ ହେଇ ଏଠିକି ଆସୁ। ଆଜ୍ଞା, ମୋତେ ଯେଉଁମାନେ ପଚାରନ୍ତି, ଭାଇ, ମଟନ୍ ଚିକେନ୍ କେଉଁଠି ଭଲରେ ମିଳେ, ମୁଁ କହେ ଗୌରବାବୁଙ୍କର ହିନ୍ଦୁ ମଟନ୍ ସେଣ୍ଟର, ଆମର ଯେଉଁଠି ଟିଏଡ଼ି କଲେଜ ଛକରେ ଅଛି, ସୁଲଭ ମୂଲ୍ୟରେ ମିଳୁଛି ଏବଂ ଟେଷ୍ଟି ଜିନିଷ, ବିନା ପାଣି ଜିନିଷ, ଭଲ ସ୍ୱାଦିଷ୍ଟ, ଭଲ ସୁଲଭ ରେଟ୍ରେ, ମାର୍କେଟରୁ 10 ଟଙ୍କା ରେଟ୍ କମରେ। ଲୋକ ମୋତେ ପଚାରନ୍ତି, ମୁଁ ଲୋକଙ୍କୁ କୁହେ। ନା, ଭଲ ପିଲାଟା ଭଲ, କିନ୍ତୁ ତା ବ୍ୟବହାର ଆଚାର ଭଲ। ବଡ଼ କଥା ହେଲା ମାନେ ତାଙ୍କର ଯେଉଁ ଜିନିଷ ଫ୍ରେଶ୍ ଜିନିଷ ସବୁ ଭଲ।
ମୋ ନାଁ ହେଉଛି ପ୍ରଭାକର ଦାସ, ଆମ ଘର ମଙ୍ଗରାଜପୁର। ସବୁ ଭଲ ସୁବିଧା ଅଛି, ଭଲ ମଟନ୍ ହଉ, ଚିକେନ୍ ହଉ, ସବୁ ଭଲ ସୁବିଧା ଅଛି। ଆମ ଭାଇ ଆମର ଜଣାଶୁଣା, ଆମେ ଆସୁ ନଉ। ଆଉ ଆମ ହିନ୍ଦୁ ପାଖରୁ ଆମେ ହିନ୍ଦୁ ଖାଇବାଟା ହିଁ ଭଲ। ମଟନ୍ ବି ଯେଉଁଠି ଭଲ ହେବ, ଚିକେନ୍ ବି ଯେଉଁଠି ଭଲ ହେବ, ଲୋକ ପଇସା ଦେବେ, ଖାଇବେ, ଭଲ ହେବା ଦରକାର। ଆଉ ସବୁ ଠିକ୍ଠାକ୍ ଅଛି ସାର୍। ଆଉ ଆଜ୍ଞା, ମୁଁ ଭୁବନେଶ୍ୱରରେ ରୁହେ, କିନ୍ତୁ ଯେତେବେଳେ ଆସେ ଭାଇ ଚିହ୍ନା, ଆମ ସେ ଭାଇ ଚିହ୍ନା। ଏଇ ତ ଭାଇନାଙ୍କ ଦୋକାନ ବି ଯେବେ।